ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ନେଲେ ବଡ଼ ପଦକ୍ଷେପ। ତାହା ସହିତ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପ୍ରସ୍ତୁତିର ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହେଲେଣି ଓଡ଼ିଶା ସରକାର। ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ ବସୁଛି। ଆଜି ବାତ୍ୟା ମୁକାବିଲାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ସମୀକ୍ଷା ବୈଠକ ବସିଛି। ଏଥିରେ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ଓ କରୋନା ମହାମାରୀ ଯୋଗୁଁ 7 ଦିନ ଘୁଞ୍ଚିଲା ମୂଲ୍ୟାୟନ ପ୍ରକ୍ରିୟା, ବିଳମ୍ବିତ ହୋଇପାରେ ମ୍ୟାଟ୍ରିକ ରେଜଲ୍ଟ ଘୋଷଣା, ଚିନ୍ତାରେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ମ୍ୟାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟାକୁ 7 ଦିନ ଘୁଞ୍ଚାଇ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଓ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ମ୍ୟାଟ୍ରିକ ରେଜଲ୍ଟ ବାହାରିବାର ସମୟ ପରିବର୍ତ୍ତନ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଲ ଓ ରାସ୍ତାରେ ପଡ଼ିଛି ଶହ ଶହ ବସ୍ତା ଧାନ, ଚାଷୀଙ୍କ ନିଦ ହଜାଇଲା ବର୍ଷା ବାତ୍ୟା। ସୂଚନା ଅନୁସାରେ କୃଷି ଭାରତୀୟ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ହୋଇଥିବା ବେଳେ ଆଜି କୃଷି ପ୍ରକୃତି ହାତରେ ଖେଳ ସାଜିଛି। କାଳବୈଶାଖୀର କରାଳ ଦୃଷ୍ଟିରେ ଆଜି ଚାଷୀକୂଳର ସବୁ ପରିଶ୍ରମ ବ୍ୟର୍ଥ ପାଲଟିଛି। ଆଗକୁ ପୁଣି ଆସୁଛି ବାତ୍ୟା, ସେଥିପାଇଁ ଚାଷୀ ଭାଇମାନେ ଅଧିକ କ୍ଷୟକ୍ଷତିର ସମ୍ମୁଖୀନ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 74ଟି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। ଏହି ଟ୍ରେନ୍ ମଧ୍ୟରେ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ତାହା ସହିତ ହାୱଡ଼ା ପୁରୀ ହାୱଡ଼ା ସ୍ପେଶାଲ ଏକ୍ସପ୍ରେସ୍, ତାହା ସହିତ ପୁରୀ ଅହମ୍ମଦାବାଦ, ସୁରଟ ଓ ଆଜମେର ଯାଉଥିବା ଟ୍ରେନ୍ ଗୁଡ଼ିକ ବାତିଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଆସୁଛି, ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ। ଏସ୍ଆର୍ସି କହିଲେ, ପ୍ରଶାସନର ନିର୍ଦ୍ଦେଶ ମାତ୍ରେ ବାତ୍ୟା ଆଶ୍ରୟସ୍ଥଳକୁ ଆସନ୍ତୁ ଲୋକ। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଯାହା ଆସନ୍ତା 24 ତାରିଖରେ ବାତ୍ୟାର ରୂପ ନେଇପାରେ ଏବଂ 26ରେ ଏହା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ବର୍ତ୍ତମାନ ସମୟରେ ନାହାନ୍ତି। କୃଷିଜାତ ଦ୍ରବ୍ୟକୁ ଜମିରୁ ଫେରାଇ ଆଣିବାକୁ କୃଷକମାନଙ୍କୁ କୁହାଯାଇଛି। ତାହା ସହିତ ପ୍ରଶାସନର ନିର୍ଦ୍ଦେଶ ମାତ୍ରେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକ ଆସିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ସୂଚନା ଅନୁସାରେ କେନ୍ଦ୍ର ହାତରେ ଥିବା ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ରାସ୍ତା, ରନୱେ ଏବଂ ବିଲ୍ଡିଂ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଅଣକୁଶଳୀ କ ବର୍ଗୀୟ ଶ୍ରମିକଙ୍କ ପାଇଁ 645 ଟଙ୍କା, ଖ ବର୍ଗ ପାଇଁ 539 ଟଙ୍କା, ଗ ବର୍ଗ ପାଇଁ 431 ଟଙ୍କା ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ଆସିଛି। ଖବର, ଆଜିଠାରୁ ଓଡ଼ିଶାରେ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଆସୁଛି ବାତ୍ୟା। 26 ତାରିଖରେ ଲ୍ୟାଣ୍ଡ କରିବା ସମୟରେ ପବନର ବେଗ ଓଡ଼ିଶାରେ 175ରୁ 195 କିମି ବେଗରେ ବୋହିପାରେ। ଏହାର ପ୍ରଭାବରେ ଆଜିଠାରୁ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଖବର, ଟିକାକରଣ ବିସ୍ତାର ନେଇ ସରକାରଙ୍କୁ ଦୋଷ ଦେଲା ସେରମ ଇନଷ୍ଟିଚ୍ୟୁଟ୍। ନିର୍ଦ୍ଦେଶକ କହିଲେ, ସରକାର ନା ଷ୍ଟକ୍ ଦେଖିଲେ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ମାନିଲେ, ସେଥିପାଇଁ ଦେଶରେ କରୋନା ଟିକାର ଅଭାବ ପରିଲକ୍ଷିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାରେ ପ୍ରଭାବିତ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଏନେଇ ପରିବାର ଓ କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ମୁଖ୍ୟତଃ ବିଦ୍ୟୁତ ସେବା ବ୍ୟାଘାତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲା ପ୍ରଶାସନକୁ ଜେନେରେଟର ବ୍ୟବସ୍ଥା କରିବାକୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଥମୁନି କରୋନା ମୃତ୍ୟୁ ସଂଖ୍ୟା। ଆଜି ଦେଶରୁ ଆଉ 2,57,299 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ 4194 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବେକାବୁ ହେଲାଣି କରୋନା ସ୍ଥିତି। ଆଜି ପୁଣି 11,108 ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଗୋଟିଏ ଦିନରେ ଓଡ଼ିଶାରୁ 26 ଜଣ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ। ରାଜ୍ୟରେ 10 ଦିନ ମଧ୍ୟରେ 32,884 ଶିଶୁ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। କାରଣ ଦ୍ୱିତୀୟ ଲହର ବି ଅତି ଭୟଙ୍କର ହେଉଛି। କରୋନା ଭୂତାଣୁ ଛୋଟ ପିଲା ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି। 14 ବର୍ଷରୁ କମ ବୟସ୍କର ପିଲା ଅଧିକ ସଂକ୍ରମିତ ହେଉଥିବାର ଜଣାପଡ଼ିଛି। ଏପଟେ ରାଜ୍ୟରେ କରୋନା ଦ୍ୱାରା ଶିଶୁଙ୍କ ଆକ୍ରାନ୍ତ ହାର 22.5 ପ୍ରତିଶତକୁ ବୃଦ୍ଧି ପାଉଛି। ସେଥିପାଇଁ ଆପଣଙ୍କ ପିଲାମାନଙ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅଗଷ୍ଟ ମାସରୁ ଭାରତରେ କୋଭିଡ-19 ଟିକା ସ୍ପୁଟନିକ୍ ଭି ଉତ୍ପାଦନ ଆରମ୍ଭ ହେବ ବୋଲି ଆଜି ରୁଷସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭାରତରେ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭିର ଉତ୍ପାଦନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରେ ବ୍ୟାପୁଛି କରୋନା ସଂକ୍ରମଣ। ପଦ୍ମପୁର ଉପକାରାଗାରକୁ ପଶିଲା କରୋନା। 83 ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥଣ୍ଡା କାଶ ହେଲେ ବିନା ଡାକ୍ତରୀ ପରାମର୍ଶରେ ଔଷଧ ଖାଆନ୍ତୁ ନାହିଁ। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ଟେଷ୍ଟିଂ ବଢ଼ୁଛି। ଏହି କ୍ରମରେ ଦେଖିଲେ ପଜିଟିଭ ହାର କମୁଛି। ପୂର୍ବରୁ ଯାହା 25% ଥିଲା, ତାହା ଏବେ 18 ପ୍ରତିଶତରେ ପହଞ୍ଚିଲାଣି। ଏହି ସ୍ଥିତିକୁ ଦେଖିଲେ ମେ ମାସ ଶେଷ ବେଳକୁ କରୋନା ସଂକ୍ରମଣ କମିବାର ଆଶା ଦେଖାଯାଉଛି। ଏପଟେ ଗାଁରେ ରହୁଥିବା ଲୋକମାନେ ଥଣ୍ଡା କାଶ ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ ବିଭିନ୍ନ ଔଷଧ ଖାଉଛନ୍ତି। ଏଭଳି ଭୁଲ ନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର ବୋଲି ଜଣାପଡ଼ିଛି। ଖବର, ସମ୍ଭାବ୍ୟ ବାତ୍ୟା ବର୍ଷା ପାଇଁ ପ୍ରସ୍ତୁତ ରୁହ। ପୌରପାଳିକାଙ୍କ ପାଇଁ ଏସ୍ଓପି ଜାରି କଲା ନଗର ଉନ୍ନୟନ ବିଭାଗ। ସୂଚନା ଅନୁସାରେ ବୟସ୍କ, ଭିନ୍ନକ୍ଷମ, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା, ଶିଶୁ ଓ ନବଜାତଙ୍କ ସ୍ୱତନ୍ତ୍ର ଯତ୍ନ ନେବା ସହିତ ଆଶୁ ଚିକିତ୍ସା ବାକ୍ସ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଶ୍ରୟସ୍ଥଳୀଗୁଡ଼ିକରେ ପରିମଳ ବ୍ୟବସ୍ଥା କରାଯିବା ସହ ହାତ ସଫା ବ୍ୟବସ୍ଥା ନିଶ୍ଚିତ କରାଯିବ। ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଚିହ୍ନଟ କରି ଆଶ୍ରୟସ୍ଥଳୀରେ ମୁତୟନ କରାଯିବ। ତାହା ସହିତ ଆଶ୍ରୟସ୍ଥଳୀରେ ଲୋକଙ୍କ ରହଣି ପାଇଁ ବିକଳ୍ପ ଆଶ୍ରୟସ୍ଥଳୀର ଅନୁଧ୍ୟାନ ସହିତ ତାହା ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂସ୍ଥା ଋଣ ନ ସୁଝିଲେ ଗ୍ୟାରେଣ୍ଟର ଫସିବେ। ସୂଚନା ଅନୁସାରେ ନିଜ ସଂସ୍ଥା ଲାଗି ଋଣ ନେଇ ତାହାକୁ ପରିଶୋଧ କରୁନଥିବା ବ୍ୟକ୍ତିଙ୍କ ବିରୋଧରେ ବ୍ୟାଙ୍କରପସି ମାମଲା ରୁଜୁ କରାଯାଇପାରିବ। ଏଥିପାଇଁ ସୁପ୍ରିମକୋର୍ଟ ଆଜି ଅନୁମତି ପ୍ରଦାନ କରିଛନ୍ତି। ଋଣ ରାଶି ଫେରି ପାଇବା ଲାଗି ବ୍ୟାଙ୍କଗୁଡ଼ିକ ଉଦ୍ୟୋଗପତି କିମ୍ବା ଗ୍ୟାରେଣ୍ଟରଙ୍କ ନାମରେ ବ୍ୟାଙ୍କରପସି ମାମଲା ରୁଜୁ କରିବେ। ସେମାନଙ୍କୁ କୋର୍ଟକୁ ଟାଣିପାରିବେ। ଏନେଇ ସୁପ୍ରିମକୋର୍ଟ ରାୟ ଶୁଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଆରଡିଓ ପ୍ରସ୍ତୁତ କଲା ଡିପ୍ କୋଭେନ୍ କିଟ୍। ମାତ୍ର 75 ଟଙ୍କାରେ ମାପିପାରିବେ ଆପଣଙ୍କ ଶରୀରରେ କେତେ ରହିଛି ଆଣ୍ଟିବଡି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ପରେ ହ୍ୱାଇଟ୍ ଫଙ୍ଗସ୍ ରୋଗୀ। ସୂଚନା ଅନୁସାରେ ବୁର୍ଲା ମେଡିକାଲରେ ଗୁରୁବାର ଜଣେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ଗତକାଲି ହ୍ୱାଇଟ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ନେଇ ଚର୍ଚ୍ଚା ହେଉଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।